ଉକୁଣି ଯୋଗୁଁ ପୁରୀର ଜଣେ 12 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଛି। ଆଉ ଏହି ନ୍ୟୁଜ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଦର୍ଶକ ବନ୍ଧୁ। ହଁ, ଉକୁଣି ଏକ ପ୍ରକାର କୀଟ, ଯାହା ବ୍ୟକ୍ତିର ମୁଣ୍ଡରେ ନିଜ ଘର କରିନିଏ। କେଶ ମୂଳରେ ରହି କେବଳ ରକ୍ତ ଶୋଷି ନିଏ ତାହା ନୁହେଁ, ବରଂ ମୁଣ୍ଡ ବ୍ୟଥା, କୁଣ୍ଡେଇ ହେବା, ତ୍ୱଚା ସଂକ୍ରମଣ ଭଳି ସମସ୍ୟା ଦେଖାଦେଇଥାଏ। ଅନେକ ଥର ଏହା ଲଜ୍ଜାର କାରଣ ମଧ୍ୟ ହୋଇଥାଏ। ଆଉ ଏମାନଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଯାଏ, ତେଣୁ ଜଣଙ୍କଠାରୁ ଅନ୍ୟ ଜଣଙ୍କ ପାଖକୁ ବହୁତ ସହଜରେ ଚାଲିଯାଏ। ଉକୁଣି ସମସ୍ୟା ଯୋଗୁଁ ଅନେକ ଯୁବତୀ ଅନ୍ୟ କାହାର ପୋଷାକ ବ୍ୟବହାର କିମ୍ବା ପାଖରେ ଶୋଇବା ଉଚିତ ନୁହେଁ, କାହିଁକି ନା ଉକୁଣି ଯାହା ମୁଣ୍ଡରେ ଥାଏ ସେମାନଙ୍କ ପାଖରେ ବସିବା, ଟାୱେଲ ବ୍ୟବହାର କରିବା, ପାନିଆ ବ୍ୟବହାର କରିବା ଦ୍ୱାରା ମଧ୍ୟ ଆପଣଙ୍କ ମୁଣ୍ଡକୁ ଉକୁଣି ଚାଲିଯାଇଥାଏ। ତେଣୁ ଏପରି ଆଦୌ କରନ୍ତୁ ନାହିଁ। ଉକୁଣି କିଭଳି ସାଂଘାତିକ ପାଲଟିଯାଏ? ଉକୁଣିମାନେ ଶରୀରରୁ ପ୍ରତିଦିନ ରକ୍ତ ଶୋଷନ୍ତି। ଯଦି ହଜାର ହଜାର ସଂଖ୍ୟାରେ ଉକୁଣି ବହୁଦିନ ଧରି ମୁଣ୍ଡରେ ରୁହନ୍ତି, ତେବେ ଶିଶୁର ଶରୀରରେ ରକ୍ତର ଘୋର ଅଭାବ ଦେଖାଯାଏ, ଯାହାକୁ ରକ୍ତହୀନତା କୁହାଯାଏ। ବାରମ୍ବାର ମୁଣ୍ଡ କୁଣ୍ଡାଇବା ଯୋଗୁଁ ଘା ବା କ୍ଷତ ସୃଷ୍ଟି ହୋଇଥାଏ। ସେହିପଟେ ଆମ ଚାରିପଟେ ଥିବା ବ୍ୟାକ୍ଟେରିଆ ଶରୀର ଭିତରକୁ ପ୍ରବେଶ କରନ୍ତି। ଯଦି ଶିଶୁଟି ପୂର୍ବରୁ ରକ୍ତହୀନତା ଯୋଗୁଁ ଦୁର୍ବଳ ଥାଏ, ତେବେ ତାର ରୋଗ ପ୍ରତିରୋଧକ ଶକ୍ତି ଉକ୍ତ ବ୍ୟାକ୍ଟେରିଆକୁ ରୋକିପାରେ ନାହିଁ। ଫଳରେ ବ୍ୟାକ୍ଟେରିଆ ସବୁ ରକ୍ତରେ ମିଶି ପୁରା ଶରୀରକୁ ବିଷାକ୍ତ କରିଦିଏ। ଏହାକୁ ସେପ୍ଟିସେମିଆ କୁହାଯାଏ, ଯାହା ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ମଧ୍ୟ କରିଦେଇଥାଏ। ସଂକ୍ରମଣ ଚରମ ସୀମାରେ ପହଞ୍ଚିଲେ ରକ୍ତ ଜମାଟ ବାନ୍ଧିବା ଶକ୍ତି ହରାଇଥାଏ। ଫଳରେ ରକ୍ତବାନ୍ତି ଭଳି ସାଂଘାତିକ ଲକ୍ଷଣ ଦେଖାଯାଏ। ଆଉ ମଧ୍ୟ ସଂକ୍ରମଣ ଯୋଗୁଁ ଯକୃତ ଏବଂ କିଡନୀ କାମ କରିବା ବନ୍ଦ କରିଦିଅନ୍ତି, ଯାହା ଶରୀରରେ ବିଷାକ୍ତ ଦ୍ରବ୍ୟ ବଢ଼ାଇଦିଏ ଏବଂ ମୃତ୍ୟୁ ଘଟିଥାଏ। ଏହାର ନିରାକରଣ କରିବା ବା ସତର୍କତା ରହିବା, ଚାଲନ୍ତୁ ଜାଣିବା। ତେବେ ଉକୁଣି ଥିଲେ ଚୁଟିକୁ ସପ୍ତାହରେ ଅତି କମରେ ଦୁଇଥର ଭଲ ଭାବରେ ସାମ୍ପୁରେ ସଫା କରନ୍ତୁ ଏବଂ ସରୁ ପାନିଆରେ କୁଣ୍ଡାଇ ଉକୁଣି ବାହାର କରନ୍ତୁ। ଉକୁଣି ମାରିବା ପାଇଁ ବଜାରରେ ମିଳୁଥିବା ମେଡିକେଟେଡ୍ ଲୋସନ ବ୍ୟବହାର କରନ୍ତୁ। ଆଉ ଏହା ପୂର୍ବରୁ ଡାକ୍ତରଙ୍କୁ ନିଶ୍ଚୟ ପଚାରନ୍ତୁ। ଉକୁଣି ମାରିବା ପାଇଁ କୃଷି କୀଟନାଶକ ବା କୌଣସି ବିଷାକ୍ତ ଦ୍ରବ୍ୟ ଲଗାନ୍ତୁ ନାହିଁ। ଏହା ଚମଡ଼ା ଦ୍ୱାରା ଶୋଷି ହୋଇ ମୃତ୍ୟୁ ଘଟାଇପାରେ। ଶିଶୁର ରକ୍ତ ବୃଦ୍ଧି ପାଇଁ ଶାଗ, ପନିପରିବା, କଦଳୀ, ଆଇରନଯୁକ୍ତ ଖାଦ୍ୟ ଦିଅନ୍ତୁ। ଯଦି ଘରର ଜଣକୁ ଉକୁଣି ହୋଇଛି, ତେବେ ସମସ୍ତଙ୍କର ଚିକିତ୍ସା କରାନ୍ତୁ। ପିଲାଙ୍କ ବ୍ୟବହୃତ ଗାମୁଛା, ବିଛଣା ଏବଂ ପାନିଆକୁ ଗରମ ପାଣିରେ ସଫା କରନ୍ତୁ। ଉକୁଣି ସମସ୍ୟାକୁ ଅବହେଳା କଲେ ଏହା ଜୀବନ ମଧ୍ୟ ଦେଇପାରେ। ତେଣୁ ମୃତ୍ୟୁ ସମସ୍ୟା ଆଗରେ ଲାଜ ନକରି ଯଥାଶୀଘ୍ର ଏହାର ଚିକିତ୍ସା କରାନ୍ତୁ।